ନେପାଳ ଦେଶର ଛାତ୍ର ଛାତ୍ରୀମାନଙ୍କୁ ନିର୍ଯାତନା ଦେଇଛନ୍ତି।
ଆଜି ମୁଲତବୀ ଆଲୋଚନା ହେଉଛି।
ଇଏ ଏକ ବାସ୍ତବ ମନ୍ତ୍ରୀ ଯେଉଁ କଥା କହିଲେ ଯେ ଏକ ଆମେ ଦୁଃଖିତ, ନିନ୍ଦା କରୁଛୁ, କାଗଜପତ୍ର ନିନ୍ଦା କଲେ ହେବନି। କର୍ତ୍ତୃପକ୍ଷ ଯେପରି ଭାବରେ କରିଛନ୍ତି, ନେପାଳର ଆଉ ଭାରତର ସମ୍ପର୍କ ଗୋଟେ ପଟେ ଗୋଟିଏ କଥା, ଏବଂ ନେପାଳ ଆଉ ଓଡ଼ିଶା, ନେପାଳ ଆଉ ଜଗନ୍ନାଥଙ୍କର ସମ୍ପର୍କ, ପଶୁପତି ଜଗନ୍ନାଥ,
ଆଜ୍ଞା। ଆଜ୍ଞା।
ଇଏ ହେଉଛି ଏକ ଅନ୍ତରାତ୍ମାର ଗୋଟେ ସମ୍ପର୍କ। ଯଦି ନେପାଳ ମହାରାଜା ଆସନ୍ତି, ଓଡ଼ିଶା ସରକାର ଏବଂ ଜଗନ୍ନାଥଙ୍କର ଯେଉଁ ଆମର ଅଛି ଶାସନର, ଆମର ଯେଉଁ ଅଫିସର ଅଛନ୍ତି, ତାଙ୍କୁ ସ୍ୱାଗତ କରନ୍ତି ଏବଂ ପୁରୀ ମହାରାଜା ତାଙ୍କ ସହିତ ରୁହନ୍ତି। ଏବଂ ସେଇଠୁ ହରିଣର ଇଏ ଆସିଲେ ଲକ୍ଷ୍ମଣ, ସେଇଠି କସ୍ତୁରୀ ଆସିଲେ ସେଇଠି ପୂଜା ହୁଏ, ଭୋଗ ହୁଏ, ପୂଜା ହୁଏ ନେପାଳରୁ ଆସେ। ଗଲା 17 ତାରିଖ ଦିନ ଆମେ ତ ଜାଣିଲେ ମୋବାଇଲ ସୋସିଆଲ ଯେଉଁ ଆସୁଛି,
ସାର୍, ସେଟା ପଠେଇଲେନି ସାର୍, ଏ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ କହୁନଥିଲେ କି କ'ଣ ପଠେଇବେ, ରିଜର୍ଭେସନ୍ କରିଥିଲେ କାହାର?
ସୋସିଆଲ ମିଡ଼ିଆରେ ଆମେ ଆସୁଛି, ତାକୁ ଆମେ ଦେଖିକିରି ସବୁ ଜାଣିଲେ।
ନା, ପଠେଇନାହାନ୍ତି, ପାଇନି। କିଏ ପଠେଇବ? ପଠେଇଲେ ସେକ୍ରେଟାରୀ ଥିବେ ତ ଏବେ।
ଯଦି କିଏ ଭାବୁଥିବେ କିଟ୍ସ ସହିତ ମୋର ଖରାପ ସମ୍ପର୍କ, ଏକଥା ନୁହଁ। 25-20 ଆଦିବାସୀ ପିଲାଙ୍କୁ ପାଠ ପଢ଼ଉଛନ୍ତି। ମୋ ଜିଲ୍ଲାର, ମୋ ନିର୍ବାଚନ ମଣ୍ଡଳୀର ବି ପିଲା ଆସନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ସେ ତ ତାଙ୍କର ଜମି ବିକିକିରି ପଢ଼ଉନାହାନ୍ତି, ଜମି ବିକିକିରି ପଢ଼ଉନାହାନ୍ତି। ତାଙ୍କେ ଯେଉଁ ଅର୍ଥ ଆଣୁଛନ୍ତି, ସେ ଅର୍ଥରେ ସେ କ'ଣ କରୁଛନ୍ତି କ'ଣ ନାହିଁ ତା ଭିତରେ ମୁଁ ପୁରେଇବାକୁ ଯାଉନି। କିନ୍ତୁ ମୋର ପିଲା, ମୋର ଲୋକ, ଆଦିବାସୀ ଲୋକ ଆସିକି ସେଠି ପାଠ ପଢ଼ୁଛନ୍ତି, that's all. ମୁଁ ତା ଭିତରେ ପୁରେଇବାକୁ ଚାହେଁନି। କିନ୍ତୁ ଜଣେ ସ୍ୱାଭିମାନ ମାଟିର ମା ମାଟିର କଥା ପଡ଼ିଛି ମ୍ୟାଡ଼ାମ, ଜଣେ ଜଗନ୍ନାଥ ସଂସ୍କୃତ କଥା ପଡ଼ିଛି, ଯୋଉଟା ଦଳିତ ଖଟିଖିଆ ମଜଦୁରଙ୍କ କଥା ପଡ଼ିଛି, ସେଇଠି ଗୃହ କେବେ କୌଣସି ପରିସ୍ଥିତିରେ କାହା ସହିତ କମ୍ପ୍ରମାଇଜ କରିନି। ଏବଂ ଆପଣ ଗଲା ଥର ଯୋଉ ଉଠିଲା ଆମର ଭଞ୍ଜା ପୂର୍ବତନ ମନ୍ତ୍ରୀ ଶ୍ରୀଦେବ, ସେ ବି କହିଛନ୍ତି, ଏବଂ ତାକୁ ଆମେ ଯୋଉ କଥା ଯୋଉ ଆମେ ଦେଖିଲେ, ସୋସିଆଲ ମିଡିଆ ଦେଖିଲେ, କହିଲେ ତମ ନେପାଳର ବଜେଟ ଯେତିକି ନାହିଁ, କହିଲେ ତମ ନେପାଳର ବଜେଟ ଯେତିକି ନାହିଁ, ଆମେ ତମକୁ ସେତିକି ଖାଇବାକୁ ଦଉଛୁ, ଗେଟ୍ ଆଉଟ୍। ଏବଂ ତାଙ୍କ ଯୋଉ ଏଡ଼େ ଡେଣା ଗୁଣ୍ଡା ମାନେ ରଖିଛନ୍ତି, ଜବରଦସ୍ତ ଜମି ନେବା ଗୁଣ୍ଡା, ବାଉନ୍ସର, ସେ ଝିଅମାନଙ୍କୁ ବାଡ଼ଉଛନ୍ତି, ପୁଅ ବାଉନ୍ସର, ସେ ବାଉଁଶ ମାନେ ଝିଅମାନଙ୍କୁ ବାଡ଼ଉଛନ୍ତି ଏବଂ ସେ ପିଲାମାନଙ୍କୁ ବାଡ଼େଇକିରି ବାହାର କରିକିରି ବାଡ଼େଇ ବାଡ଼େଇ ନେଇକିରି କଟକ ରେଳ ଷ୍ଟେସନରେ ତାଙ୍କୁ ଛାଡ଼ି ଆସିଲେ ବିନା ଟିକଟ। ପିଲାଙ୍କ ପାଖରେ ପଇସା ନାହିଁ, ଖାଇନାହାନ୍ତି, ଭୋକ ଉପାସରେ ସେ ଯୋଉ କାନ୍ଦୁଥିଲେ, ସେ ପିଲାମାନଙ୍କର ଅବସ୍ଥା ମ୍ୟାଡ଼ାମ ଆପଣ ଦେଖିବେ, ନିଶ୍ଚିତ ଏ ହୃଦୟ ଫାଟିଯିବ।